ଉପରକୁ ମୃଷ୍ଟି କିନ୍ତୁ ତଳେ
ଥିବ ଦୃଷ୍ଟି।
ଇଏ ଉପରକୁ
ଦୃଷ୍ଟି କେବେ ତଳେ ଥିବ ଦୃଷ୍ଟି।
ଇଏ ସରା ହତେ ମତ୍ସ୍ୟ ବାମ ଚକ୍ଷୁ ଯିବ।
ଚକ୍ଷୁ ଯିବ ଫୁଟି।
ପ୍ରଭୁ ତୋ ଇଚ୍ଛା, ଏଠି କଣ କରାଯାଇପାରେ? ଡେଙ୍ଗୁରା ଦିଆଗଲା, ଚିତ୍ରପଟ ବଣ୍ଟାଗଲା, ଆୟୋଜନ ହେଇଛି ଲାଖ ଆୟୋଜିତ ସଭାଟି।
ବା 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 ବା।
ଦେଖନ୍ତୁ କେତେ ରାଜ ସନ୍ତାନ, ସାମନ୍ତ ସନ୍ତାନ ମାନେ ଦ୍ରୌପଦୀ ପ୍ରାପ୍ତି ଆଶାରେ କାହାର ବା ଲାଳସା ନାହିଁ, ଆଜି ସମସ୍ତେ ବସିଛନ୍ତି। ଏମିତି ବିରାଟ ସଭା ହେଇଛି। ମହାରାଜା ଦ୍ରୁପଦ ସଭା ମଝିରେ ହାତ ଯୋଡ଼ି ଛିଡ଼ା ହେଲେ, କହିଲେ, ସକଳ ହୋମ ରଖିଆ ସ୍ରସ୍ତ ଚନ୍ଦ୍ରା ନରେନ୍ଦ୍ର ଶୁଣିତ ଗିର ମୁଦାରା ମାଦରା ଛାବୟାମି ଇହ ହି ସଦୃଶୀ ରାଧା ଯଶରବମ କରୋତି ସ୍ମର ବିଜୟ ପତାକା ଦ୍ରୌପଦୀ ତତ କର। ଦ୍ରୁପଦ ହାତ ଯୋଡ଼ିଛନ୍ତି ସଭା ମଝିରେ, କହିଲେ, ଆପଣ ଜାଣିଥିଲେ ସୁଦ୍ଧା ମୁଁ ଆଉଥରେ ଜଣେଇବାକୁ ବାଧ୍ୟ। ପଦ୍ଧତି ଏଇଟା।
କୁହ, କାହିଁକି ଆପଣ ଡକେଇଲେ?
ମୁଁ ଆପଣମାନଙ୍କୁ ଆମନ୍ତ୍ରଣ କରିଛି।
କୋଉ ପାଇଁ?
ମୋ ଝିଅ ପାଇଁ।
ଝିଅ?
ହଁ।
କଣ ଝିଅ?
ଏଇ ଯୋଉ ଲାଖ ଦେଖୁଛ, ପୀଢ଼ସ୍ଥଳୀ, 84 ହାତ ଉଚ୍ଚ ଖମ୍ବ।
ହଁ। ଆରେ,
ସେତିକି ନୁହଁ, ଇଏ ଖମ୍ବ ଉପରେ ରାଧାଚକ୍ର, ତାପରେ ସୁନା ରୋହି ମାଛ, 21 ହାତରେ ସୁନା ପଟା, ତଳେ ଅଛି ଜଳପୂର୍ଣ୍ଣ ଭାଣ୍ଡ, ଲକ୍ଷ୍ୟ ବଳ ଧନୁ ଅଛି ପିଢ଼। ଯଦି କେହି ଧାନୁ କି ଏ 21 ହାତ ଉଚ୍ଚରେ ଭିଡ଼ା ହେଇଥିବା ସୁନା ପଟାରେ ଛିଡ଼ା ହେଇ ଉପରକୁ ଦୃଷ୍ଟି, ତଳକୁ ଦୃଷ୍ଟି, ଜଳ ଭାଣ୍ଡରେ ଘୂର୍ଣ୍ଣାୟମାନ ମାଛ ଛାଇକି ଲକ୍ଷ୍ୟ କରି ଶର ମାରି ମାଛର ବାଁକେ ଲଗେଇ ଦେଇପାରେ ଶର। ସ୍ମର ବିଜୟ ପତାକା ଦ୍ରୌପଦୀ ତତ କଳତ୍ରମ କନ୍ଦର୍ପର ପତାକା ତୁଲ୍ୟା ମମ କନ୍ୟା ଦ୍ରୌପଦୀ, ତାରି ଗଳାରେ ବର୍ଣ୍ଣମାଳା ଦେଇଦବ। ଏଇଟା ଠିକ ହେଇଛି କି ଏ ପଦ୍ଧତି ଭୁଲ ହେଇଛି? ମୁଁ ମହାମହିମ ଅସ୍ତ୍ର ଶିକ୍ଷକ ଆଚାର୍ଯ୍ୟ ଦ୍ରୋଣ ଗୁରୁଙ୍କୁ ଆହ୍ୱାନ କରିବି। ଗୁରୁଜୀ, ଆପଣ ଟିକେ ସଭାକୁ ଆସନ୍ତୁ।
ଆଚ୍ଛା ଆଚ୍ଛା।
ଏ ପୀଢ଼କୁ ଲକ୍ଷ୍ୟ କରନ୍ତୁ, ବ୍ୟତିକ୍ରମ ହେଇଛି କି ଠିକ ହେଇଛି, ଏହାର ମୂଲ୍ୟାୟନ ଆପଣଙ୍କ ମୁହଁରେ ହୁଏତ ସୁଚାରୁ ପ୍ରକାଶ କରନ୍ତୁ। ଦେଖନ୍ତୁ, ତାହେଲେ ଦ୍ରୋଣକୁ ଆହ୍ୱାନ କରାଯାଇଛି।
କୁହନ୍ତୁ ଗୁରୁଜୀ।
ଦ୍ରୋଣ ଗୁରୁ ଆସୁଛନ୍ତି, ପୀଢ଼କୁ ଦେଖୁଛନ୍ତି, ହେଲେ ମତାମତ ଦେଲା ପୂର୍ବରୁ ନିଜ ବଢ଼ିମା ନିଜ ମୁହଁରେ କହିଲେ, ଆଜ୍ଞା, ମତେ ଦ୍ରୁପଦ ଲୋଡ଼ିଛନ୍ତି, ଆପଣମାନଙ୍କର ସହମତରେ ମୁଁ ଆସିଛି ଏ ପୀଢ଼ସ୍ଥଳ ଦେଖିବା ପାଇଁ।
ଆପଣ ଟିକେ
ମୁଁ ଯେତିକି ଦେଖି ହୃଦବୋଧ କରୁଛି, ମୋ କହିବାର ମୂଲ୍ୟ ରହିବ କି ନ ରହିବ, ମୋ ପରିଚୟ ଦଉଛି, ମୋ ମତାମତ ଦଉଛି। ତା ତଳ ଶ୍ଲୋକ କବିଲେ ରାଜଶେଖର ବୟୋତ ପ୍ରଚଣ୍ଡ ପାଣ୍ଡବ। ଦେଖନ୍ତୁ, କହିଲେ, ଶିଷ୍ୟ ଶ୍ରୀ ଭାର୍ଗବ ମୁନରେ କୁରୁ ପାଣ୍ଡବାନା କୋଦଣ୍ଡ କର୍ମଣି ଗୁରୁବର ତଦିଦಂ ବ୍ରବୀମି ହେ ଭୁଭ୍ରୁଜ ଜୟବ ପୁଂସିୟର ଧନୁଂସି ଧତ୍ତେ ମୁକୁତାର୍ଜୁନ ଭୂବିଧିୟତି କୋତ୍ର ରାଧା। ସମସ୍ତ ସଭାସଦ ମଣ୍ଡଳୀ, ମୁଁ କିଏ ଯଦି ପ୍ରଶ୍ନ ଉଠେ, ୟା ଉତ୍ତର, ଅହଂ ଭାର୍ଗବ ମୁନେ ଶିଷ୍ୟ।
କିଏ? ଶିଷ୍ୟ।
ମୁଁ ପରଶୁରାମଜୀଙ୍କ ଚେଲା। ପରଶୁରାମଙ୍କୁ ଗୁରୁ କରି ମୁଁ ଶସ୍ତ୍ରୀ ଏବଂ ଶାସ୍ତ୍ରୀ। ପୁନଃ କୁରୁ ପାଣ୍ଡବାନ କୋଦଣ୍ଡ କର୍ମଣି ଗୁରୁ। ମୁଁ କୌରବ ପାଣ୍ଡବଙ୍କର ନୈତିକ ପ୍ରାଣ ପ୍ରତିଷ୍ଠା କର୍ତ୍ତା।
ଆରେ ଗୁରୁ।
ମୁଁ ତାଙ୍କର ଗୁରୁ, ଅସ୍ତ୍ର ଶିକ୍ଷକ। ମମ ନାମ ଆଚାର୍ଯ୍ୟ ଦ୍ରୋଣ ସତ୍ୟମ ବ୍ରବୀମି। ମୁଁ ସତ କହିବି, ଇଏ ଯୋଉ ପୀଢ଼ ନିର୍ମାଣ କରିଛନ୍ତି ମହାରାଜା ଦ୍ରୁପଦ, କାପଟ୍ୟତାର ପ୍ରଶ୍ନ ଆଦୌ ନାହିଁ। ପଦ୍ଧତି ଠିକ, ପରିସର ଠିକ, ପରିବେଶ ବି ବହୁଳ, କିନ୍ତୁ ମୋ ମତାମତ ମୁଁ ଦଉଛି। ଇଏ ଯୋଉ ଲାଖ ତିଆରି କରିଛନ୍ତି ଦ୍ରୁପଦ, ତାକୁ ବିନ୍ଧିବ କିଏ?
କିଏ?
ତିନି ଜଣ ଏ ସମ୍ବନ୍ଧରେ ବିଦ୍ୟା ଅଧ୍ୟୟନ କରିଛନ୍ତି ମୋ ଜାଣିବା ଭିତରେ।
ତିନି ଜଣ।
ଜଣେ ସ୍ୱର୍ଗରେ ହଉଛନ୍ତି ଦେବରାଜ ଇନ୍ଦ୍ର, ଏ ଲାଖପଦର କୌଶଳ ସିଏ ଜାଣିଛନ୍ତି, ତାଙ୍କର ଅନୁପସ୍ଥିତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଉ ଜଣେ ହଉଛନ୍ତି ପାତାଳର ହୁଏତ ରାଜା ଅନନ୍ତ ବାସୁକୀ, ସିଏ ଜାଣିଛନ୍ତି, କିନ୍ତୁ ତାଙ୍କର ଅନୁପସ୍ଥିତି ଏଇଠି।
ଆଉ କିଏ?
ଆଉ ଜଣେ ମୁକୁତାର୍ଜୁନ ହୁବିଧ୍ୟ କୋର୍ଥ ରାଧା, ଯୋଉ ଜଣଙ୍କ ମର୍ତ୍ତ୍ୟରେ ଏ ଲାଖ ବିନ୍ଧିଥାନ୍ତା, ତାର ଅନୁପସ୍ଥିତି, ସେ ନାହିଁ ବୋଲି ସମସ୍ତଙ୍କ ଧାରଣା, ସେ ଦୁନିଆରେ ଚାଲିଗଲାଣି। ସେ କିଏ ନା ଅର୍ଜୁନ, ମୁକ୍ତାର୍ଜୁନ ହୋଇଦିଅତି। ଅର୍ଜୁନ ବ୍ୟତିରେକ ଏ ଲାଖ ବିନ୍ଧିବାର ହୁଏତ ସତ୍ସାହସ କାହାର ନାହିଁ। ଏ ବିଦ୍ୟା କାହାକୁ ଜଣା ନାହିଁ।
ମାରିଦେଲେ। କହିଲେ, ଠିକ, ଏଇଟା ଠିକ, ଠିକ, ଠିକ। କିନ୍ତୁ ଜଣେ ଇଏ ଶବ୍ଦଟା କେମିତି ମଣି କହିଲେ, ଏଠି ବଜ୍ର ବାଟୁଳି କି ଭେଦି, ବଜ୍ର ବାଟୁଳି କି ଭେଦି ଭେଦି ଗଲା ତାମର। ଶତ ଚକ୍ର ଘୂର୍ଣ୍ଣି ବାତ୍ୟା ପ୍ରଳୟ ତୋଫାନେ। ଜଣେ ସେ ସଭାରେ ବସିଥିଲେ, ତା କାନରେ ଭାଷାଟା ବଜ୍ର ବାଟୁଳି ବତ ଗଳିଗଲା। ସେ ଅନ୍ୟ କେହି ନୁହଁ, ମହାକବି ଭାରବୀଙ୍କର କିରାତର ଜଣା ପଡେ। କଥା ପ୍ରସଙ୍ଗେ ନ ଜନେ ରୁଦା ହୃତା ଧନୁ ସୁମୃତା ଖଣ୍ଡଳ ସୁନୁ ବିକ୍ରମ ସଭାଭିଧାନାତ ବ୍ୟଥତେ ନତାନନ ସଦୁସାଦ ମନ୍ତ୍ର ପଦାଧିବ ରାଗ। ଆଖଣ୍ଡଳ ସୁନୁ ବିକ୍ରମ ସୂର୍ଯ୍ୟତାନ। ଆଖଣ୍ଡଳ କହିଲେ ଇନ୍ଦ୍ର, ସୁନୁ କହିଲେ ପୁତ୍ର। ଇନ୍ଦ୍ର ପୁତ୍ର ଅର୍ଜୁନଙ୍କର ବିକ୍ରମ ଯେତେବେଳେ ପ୍ରତିପାଦନ କରିଛନ୍ତି ଆଚାର୍ଯ୍ୟ ଦ୍ରୋଣ, ମନ୍ତ୍ର ପଦାତ ଉରଗଇବ। ମନ୍ତ୍ରପଦ କହିଲେ କେଳା, ଉରଗ କହିଲେ ସାପ। ବିଷଧର ସାପକୁ ପେଡି ଭିତରେ କେଳା ରଖିଥାଏ, ତାକୁ ବଶ କରିଥାଏ, ଜବରଦସ୍ତି ଭରିବ। କାରଣ ଜାରମୁରା ଅଛି ତା ପାଖରେ, ବିଷ ଗଦ ଅଛି, ବିଷ ପଦ ଅଛି, ସାପ ନିସ୍ତେଜ ହେଇଥାଏ। ହେଲେ ଯେତେ କେଳା ଜାଣିଥାଉ ନା କାହିଁକି, ଯଦି ସେ ଢାଙ୍କୁଣୀ ପେଡ଼ିର ଢାଙ୍କୁଣୀ ଖୋଲି ଦେଇ ନାଗଲାଞ୍ଜରେ ବାଡ଼ି ମାରିଦିଏ ବା ହାତ ମାରିଦିଏ, କେଳା ପାଖରେ ଥିଲେ ହେ ବିଷ ଗଦ ବିଷ ପଦ ସେ ସମ୍ଭାଳି ରହିପାରନ୍ତେ। ଫାଇକିନି ଗର୍ଜିଲା ଦୁର୍ଯ୍ୟୋଧନ ସେଇଠି। କହିଲା, ଆଚାର୍ଯ୍ୟଜୀ, ଗୁରୁଜୀ, ଗୁରୁଜୀ।
କିଏ ବାପା?
ଆପଣ ଗୋଟିଏ ଦୃଷ୍ଟିରେ ଗୁରୁ, କିନ୍ତୁ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ଆପଣ।
ବ୍ରାହ୍ମଣ ଆମେ।
ଆପଣଙ୍କ ଧମନୀରେ ବ୍ରାହ୍ମଣ ରକ୍ତ କ୍ଷତ୍ରିୟ ରକ୍ତର ମୂଲ୍ୟ ଆପଣ ଜାଣ, ଅସ୍ତ୍ର ଚାଳନା କରି ଶିଖିଛନ୍ତି, ଜ୍ଞାନ ସେନା ଅର୍ଜନ କଲେ ରକ୍ତଟା ଫାଙ୍କିବ ନା ଫାଙ୍କିବନି?
ଅଛି, ଅଛି।
ଏ ଲାଖ କେହି ବିନ୍ଧିବା ନାହିଁ, କେହି ବିନ୍ଧିବା ନାହିଁ, ଏ ଲାଖ ମୁଁ ବିନ୍ଧିବି।
କଣ ହେଲା?
ଆଶ୍ଚର୍ଯ୍ୟ ଦ୍ରୋଣ।
ଆରେ, ଦୁର୍ଯ୍ୟୋଧନ ପିନ୍ଧିବ?
କହିଲେ, ତ ନୈତିକ ପ୍ରାଣ ପ୍ରତିଷ୍ଠା କର୍ତ୍ତା ମୁଁ, ତ ଜ୍ଞାନ କେତେ ସାଧନା କେତେ ମୁଁ ଜାଣିନି। ହେ ଗୁଣଗ୍ରାହୀ ବିବେକ ମହୋଦୟ, ଯେତିକି ଆପଣମାନେ ବିରାଜନ ହେଇଛ, ଦୁନିଆରେ ଗୋଟେ ବଡ଼ କଥା ମନେ ରଖିଥାନ୍ତୁ। ରଳଂ ବ୍ରତେଇ, ରଳଂ ତୀର୍ଥେଇ, ରଳଂ ଯୋଗେଇ, ରଳଂ ମଖେଇ, ଦାନ ଧ୍ୟାନ ମେଳା ମହୋତ୍ସବ ଜାଗ ଯଜ୍ଞ ଇଷ୍ଟକାର୍ଯ୍ୟ କୃତକାର୍ଯ୍ୟ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଆଦି ଯେତେ ଅଛି ସବୁ ହୁଏତ ଜ୍ଞାନେନ୍ଦ୍ର ପୁଙ୍ଗବ ଗୋଟିଏ କଥା ମନେ ରଖିତା, ପାଲା ସଂସ୍କୃତି ଭିତରେ ଆମେ କହିବାକୁ ବାଧ୍ୟ ହେଉଛୁ, ଯେତେ ଥାଉ ସବୁର ମୂଲ୍ୟ ଗୋଟାଏ ପାଖରେ ହାନି ହେଇଯାଏ। ଆଉ କିଛି ନଥାଉ, ଧନ ନଥାଉ, ଆପଣମାନେ ଦୃଢ଼ବ୍ରତୀ ହେଇନଥାନ୍ତୁ, ହୁଏତ ଗୋଟେ ଯଦି ନମ୍ରତା ଗୁଣ ଆପଣଙ୍କ ପାଖରେ ଅଛି, ନମ୍ରତା ହେଉଛି ସବୁ ଜ୍ଞାନ ଏବଂ ସବୁ ସାଧନାର ମୂଳଦୁଆ।
ଆରେ ରେ ରେ।
ନମ୍ରତା ଯୋଉଠି ଅଛି, ବିଶ୍ୱ ଆନନ୍ଦ ସେଇଠି, ପ୍ରଭୁର କଲ୍ୟାଣ ସେଇଠି। ନମ୍ରତା ଯୋଉଠି ନାହିଁ, ହଜାରେ ଗୁଣ ଥିଲେ କ'ଣ ହିତୋପଦେଶ ମିଥିଳା ବିଷ୍ଣୁ ଶର୍ମା କହିଛନ୍ତି, ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ମଣିର ନାଗମଣି ସ୍ୱତନ୍ତ୍ର, ବହୁ ମୂଲ୍ୟବାନ ମଣି। ସେ ମୂଲ୍ୟବାନ ମଣି ନାଗମଣିରେ ଥିଲେ ହିଁ ତାକୁ ଦୁର୍ଜନ, ତାକୁ ଗୋଟେ ଦୁଷ୍ଟ ବୋଲି କାହିଁକି ଲୋକ କୁହନ୍ତି? ଦେଖିଲେ ବାଡ଼ାନ୍ତି, ହେଇରେ ସାପ, ହେଇରେ ସାପ, ବାଡ଼ା ବାଡ଼ା। ନା, ନାଗ ମୁଣ୍ଡରେ ମଣି ଥିଲେ ହିଁ ସେ ମଣିର ମୂଲ୍ୟ ନାଗ ବୁଝିପାରେ ନା। ଫଣା ଟେକେ ଉପର ମୁହାଁ ହେଇ ତୋର ମୁଣ୍ଡ ଟେକିବାରୁ ଫ ଫ ଗର୍ଜନ କରିଥିବାରୁ ଲୋକ ତାକୁ ହୁଏତ ଦୂରରୁ ତେଡ଼ନ୍ତି। ହେର ସେଇଟା ଗୋଟେ ଦୁଷ୍ଟ ନାଗ ସାପ ଦେଖିଲା ସାପକୁ ଗାତରେ ପୁରାନ୍ତିନି। ହେ ଗୁଣଗ୍ରାହୀ ବିବେକ ମହୋଦୟ, ଏଣୁ ନମ୍ରତା ଯୋଉଠି ଥାଏ ସୃଷ୍ଟି ସେଇଠି ଥାଏ। ଯେତିକି ବୋହୂ ବସିଛ, ପୁରୁଣା ଯୁଗରେ କାହିଁକି ବୋହୂ ତମେ ଓଢ଼ଣା ଦଉଥିଲ?
ଲାଜ ମାଡ଼େ।
ହେ, ର। ଆଜିକାଲି ତ ବହୁତ ତମ ଓଢ଼ଣା ନଦିଅ, ମୋର କହିବାର ନାହିଁ। ମୁଁ ତମ ଓଢ଼ଣା ଦେବା ପାଇଁ ଅନୁରୋଧ କରୁନି, କାହିଁକିନା ଆମର ସେ ବେଳ ଗଲାଣି, ବଳ ଗଲାଣି। ଆମ କାଳର ଝିଅମାନେ, ଆମ କାଳର ବୋହୂମାନେ ସେମାନେ ଓଢ଼ଣା ଦେଉଥିଲେ। ଆଜିକାଲି ବୋହୂ ତମେ ସବୁ ଓଢ଼ଣା ଦେଇ ଛାଡ଼ି ସାରିଲଣି। କୋଉଥି ଓଢ଼ଣା ନା, ଓଢ଼ଣା ଦେବାର ଗୋଟିଏ କାରଣ, ଅନେକ କାରଣ ଥାଇପାରେ, ଗୋଟିଏ କାରଣ ହେଲେ ପୁରତ ଦୃଷ୍ଟି ହେଇପାରିବନି ତ ନିମ୍ନ ଦୃଷ୍ଟି ହବ।
କାରଣ?
ଓଢ଼ଣା ଦେଇଦେଲେ ଆଗକୁ ଦେଖାଯାଏ ନା, ତଳକୁ ମୁହଁ କରି ବଳେଇ ଚାଲିବାକୁ ବାଧ୍ୟ। ମା ନାରୀ ଜୀବନର ଗୋଟେ ନମ୍ରତା ସବୁଠୁ ବଡ଼ କଥା। ଦେଖନ୍ତୁ, ସବୁ ହୁଏତ ଚକ ଘୁରୁଥାଏ, ଅଖ ଘୁରୁଥାଏ, ଆଉ ଘୁରୁଥାଏ ମଇ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ, ପତର ପରେ ହେଲେ ଲୋ ବୋହୁ, ପତର ପରି ହେଲେ ହସିବେ ନର, ପଥର ପରିଲେ ନା କରିବୁ।
ଦେଖନ୍ତୁ, ହୁଏତ ସ୍ୱାମୀ ସ୍ତ୍ରୀ ଗୋଟେ ଦାମ୍ପତ୍ୟ ଜୀବନ, ଗୁରୁ ଗୁରୁଜନ, କୂଳବଧୂ ବୋହୂ, ଗୋଟାଏ ଖୁଣ୍ଟରେ 10ଟା ଷଣ୍ଢ ବାନ୍ଧିବା ଯାହା, ଗୋଟେ କୂଳବଧୂର ମୂଲ୍ୟ ସେତିକି।
ସ୍ତ୍ରୀ ମାନେ ୱାଇଫ ତ।
5 ଜଣଙ୍କୁ ଆପଣାର କରିବା କଥା। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦଉଛି। ହେ ଆତ୍ମୀୟ ମହୋଦୟ, ତମସା ନଦୀ କୂଳରେ ଅନ୍ତଃସତ୍ତ୍ୱା ହୁଏତ ବିବର୍ଜିତା ପୃଥିବୀ ନନ୍ଦିନୀ ସୀତା ଏକାଟିଆ ଗାଧେଇ ଯାଇଛନ୍ତି, କାନ୍ଦୁଛନ୍ତି, ରାମମୂର୍ତ୍ତି ବାଲିରେ କରିଛନ୍ତି, ଆଖି ଲୁହ ଢାଳୁଛନ୍ତି। ବାଲ୍ମୀକି ପଠେଇଲେ ଅନୁକମ୍ପାକୁ। ମା ଗଲା ଏକାଟିଆ, ଅନୁକମ୍ପା ଯାଅ ଯାଅ ଦେଖ ଯା।
ଯା ଦେଖ, ଯା ଯା ଅନୁକମ୍ପା।
ଅନୁକମ୍ପା ଦେଖିଲା ବେଳକୁ ସୀତା ବସି କାନ୍ଦୁଛନ୍ତି। ଅନୁକମ୍ପା ତାପସୀ ନାରୀ ବ୍ରତର ମୋହନୀୟତା ଉପଲବ୍ଧି କରିଥିଲେ ହେଁ ଗୋଟେ ସାମାଜିକ ଜୀବନଯାପନ କ୍ଷେତ୍ରର ପ୍ରତିଭାଟା ଏତେଟା ଆତମ୍ଭ କରିନାହାନ୍ତି। ଠୋ ହସିଲେ ସେଠି। ଅନୁକମ୍ପା ଡାକିଲେ, କହିଲେ ବୈଦେହୀ ଗୋଟା କଥା କହିବି, ତମେ ସତୀ ନା ଅସତୀ?
ସତୀ ସତୀ।
ଯଦି ସତୀ ଆଖିଲର ମୂଲ୍ୟ କିଛି ନାହିଁ, ଯଦି ଅସତୀ ଆଖିଲର ମୂଲ୍ୟ କିଛି ନାହିଁ, ହେର ଯଦି ତମେ ସତୀ କାନ୍ଦୁଛ କାହିଁକି? କୋଉଥିପାଇଁ କାନ୍ଦୁଛ? ତମେ ଇଏ ବୟସରେ ଇଏ ଅବସ୍ଥାରେ 8 ମାସର ଗର୍ଭବତୀ ଅବସ୍ଥାରେ ତୁମ ନିର୍ବାସନ ଦଣ୍ଡ ରାମ ଦେଇଛନ୍ତି, ତମ ପଦେ ପଚାରି ପାଇଲନି ମୁଁ କି ଅପରାଧ କଲି? ଯଦି ତମର ନିଜର କର୍ତ୍ତବ୍ୟ ତମ ସତ୍ୟତା ଥାଏ, ତମ କର୍ତ୍ତବ୍ୟ ପ୍ରତି ତମ ନିଷ୍ଠା ଅଛି, କାନ୍ଦୁଛ କାହିଁକି? ଆଉ ତମେ କହିପାର ତମେ ଜଣେ ବିବର୍ଜିତା, ତେଣୁ ସ୍ୱାମୀ ହିସାବରେ ତମେ କହିପାରିବନି। ଗୋଟେ ପ୍ରତିନିଧି ହିସାବରେ ଅଯୋଧ୍ୟାର କୂଳବଧୂ ତମେ, ଯଦି ବା ତମକୁ ଅଯୋଧ୍ୟା ସମ୍ରାଟ ନିର୍ବାଚନ ଦଣ୍ଡ ଦେଲେ ତ ପଚାରି ପାରିଥାନ୍ତ। ସୀତା କେମିତି ପଦ ଉତ୍ତର ଦେଇଛନ୍ତି?
କଣ?
ମୁଁ ଦ୍ୱିତୀୟ ଭଞ୍ଜର ଗୋଟା ପଦ ବୋଲୁଛି, ତାପରେ କହିବି।
କେତେ ପୁରୁଣା ଖାଉ।
ଦ୍ୱିତୀୟ ଭଞ୍ଜ ଗୋଲୋଚନ ପ୍ରଧାନ କହିଲେ, ମାତୃପିତୃ ଭାତୃ ସଖା ଆଦି ପ୍ରେମ, ପ୍ରେମମୟର ଲୀଳାରୁ ଜନମ, ସହଧର୍ମିଣୀର ମଧୁର ପ୍ରେମ, ଜଗତେ ତାହାକୁ ସେହି ଉତ୍ତମ। 9ଟା ନାଁକୁ ରି ଅର୍ଥ ବହନ କରିଥିଲେ ମା ତମେ ନାରୀ।
କଣ ନଅଟା?
ନାରୀ ଆଜି ଧର୍ଷିତା ହଉଛି, ନାରୀ ଆଜି ଲାଞ୍ଛିତା ହଉଛି।
ଲାଞ୍ଛିତା କାଇଁ? ଆମ କେନ୍ଦ୍ରାପଡ଼ା
ହେଁ ର ରାଧାନାଥ ନାହାନ୍ତି, ସେ କହିଯାଇଛନ୍ତି ସାମାନ୍ୟ ନୁହେଁ ପତିବ୍ରତା ଗରିମା, ସାମାନ୍ୟ ନୁହେଁ ପ୍ରତିବ୍ରତା
ଗରିମା।
ବ୍ରହ୍ମା ଶଙ୍କର ଯାର ନ ପାନ୍ତି ସୀମା, ସ୍ୱୟଂ ନାରାୟଣ ବି ପାଖକୁ ଆସିପାରିବେନି। ସତୀ ସାଧ୍ୱୀ ପତିପ୍ରାଣ ନୀତିବାଦିନୀ ଝିଅ, ନୀତିବାଦିନୀ ବୋହୂ ହେଇଥା। ଆରେ ମା ସୀତା ଉତ୍ତର ଦେଲେ, ଦ୍ୱିତୀୟ ବନ୍ଧ ଲେଖୁଛନ୍ତି, ପ୍ରେମ ପାଇଁ ବିଶ୍ୱଟା, ଭାଇ ଭଉଣୀ ଭିତରେ ପ୍ରେମ, ବାପ ପୁଅ ଭିତରେ ପ୍ରେମ, ଭାଇ ଭାଇ ଭିତରେ ପ୍ରେମ, ସାଙ୍ଗସାଥି ଭିତରେ ପ୍ରେମ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ, ଭକ୍ତ ଭଗବାନ ଭିତରେ ପ୍ରେମ, ଗୁରୁ ଛାତ୍ର ଭିତରେ ପ୍ରେମ।
କେତେ ପ୍ରେମ କି କକା?
କିନ୍ତୁ ଦୁନିଆରେ ଯେତେ ପ୍ରେମ ଅଛି ଖାଲି ନାଁକୁ ମାତ୍ର ପ୍ରେମ, ସଚ୍ଚା ପ୍ରେମ ବିଶ୍ୱରେ ଜଣେ କରେ। ଭକ୍ତ ଭଗବାନ ଭିତରେ ଯୋଉ ପ୍ରେମ ଅଛି ସେଠି ବି କାମନା ଅଛି, କେହି ମୁକ୍ତି ପାଉଛି, କେହି ଧନ ମାଗୁଛି। ଗୁରୁ ଛାତ୍ର ଭିତରେ ଯୋଉ ପ୍ରେମ ଅଛି ସେଠି କାମନା ଅଛି, ବିଦ୍ୟାର୍ଥୀ ଛାତ୍ର ଗୁରୁ ପାଦରେ ଆର୍ଦଳି କରୁଛି। ନିଷ୍କାମ ପ୍ରେମ ଜଣେ ସହଧର୍ମିଣୀ।
କିଏ କହିଲ? ତା କିଲୋ କେତେ?
ହେର ମାରେ ସିନ୍ଦୁର ବିନ୍ଦୁ ମାରିଦେଲେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ତମେ ସ୍ୱାମୀର ସ୍ତ୍ରୀ ହେଇଯିବ ବୋଲି ଗର୍ବ କରୁଛ?
ହଁ,
ସିନ୍ଦୁର ମାର, ମୁହଁ ସାରା ବଳି ଦିଅ, କିନ୍ତୁ ସ୍ତ୍ରୀ ହେଇଯିବ ସେଗୁଡ଼ାକ ବାଲୁ ବାଲୁ ସାଲୁ ସାଲୁ। ଆଜିକାଲି ଭାର୍ଯ୍ୟା ହେଇଯିବ, ପତ୍ନୀ ହେଇଯିବ, କିନ୍ତୁ ସଧର୍ମିଣୀ ଗୋଟେ ଶବ୍ଦ।
ତାହେଲେ ଟିକିଲି ମାର।
ସୀତାଙ୍କୁ ପ୍ରଶ୍ନ କରିଥିଲେ ଅନୁକମ୍ପା, କାହିଁକି କାନ୍ଦୁଛ? ସୀତା ସ୍ୱାମୀଙ୍କ ଦୋଷ ଦେଲେନି। ଗୋଟାଏ ପଦ ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ କହିଲେ, ହେଉ ମୋର ନିର୍ବାସନ ଏ ପ୍ରକୃତିର ଦୋଷ, ସ୍ୱାମୀଙ୍କର ବ୍ରତ ଏହି ସମ୍ପୂର୍ଣ୍ଣ। ଯେତିକି ଭାରତୀୟ ବହୁ ତମେ ସବୁ ବସିଛ, କେଡ଼େ ବଡ଼ କଥା ଇଏ।
ଆଉ
ନାରୀ ସଶସ୍ତ୍ରୀକରଣ ନା ନିବସ୍ତ୍ରୀକରଣ ଅଛି? ଉତ୍ତର ଦେଲେ ସୀତା, କହିଲେ ସ୍ୱାମୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାହା ହିଁ ଯଥାର୍ଥ।
କଣ?
ତାହେଲେ କଣ ତମେ ଅସତୀ କଲେ ନା? ଅସତୀ କଥା ପାଇଁ ମୋତେ ଦଣ୍ଡ ଦିଆଯାଇନି, ମୁଁ ଅସତୀ ପାଇଁ ବିବ୍ରତ ହଉନି ତ। ତାହେଲେ କାହିଁକି, କୋଉଥିପାଇଁ? ଯଦି ସ୍ୱାମୀ ତ ନିର୍ଦ୍ଦୋଷ, ତମକୁ କାହିଁକି ବନବାସ ଦିଆଗଲା?
କାହିଁକି?
କୋଉଥିପାଇଁ ଦିଆଗଲା? ଆଉ ତମେ କାନ୍ଦୁଛ କାହିଁକି? କୋଉଥି ନା ମୁଁ ବନବାସ ପାଇଁ କାନ୍ଦୁନି, କାନ୍ଦୁଛି ଗୋଟିଏ କଥା ପାଇଁ, ଗର୍ଭେ ମୋର ଥୋଇଛନ୍ତି ଯେ ରତ୍ନ ନିଦାନ,
ଧନ ଏବେ
ନ କହିଲେ ତାହା ପ୍ରତି କି ବିଧି ବିଧାନ। ମୋ ପାଇଁ ମୁଁ କାନ୍ଦୁନି, ମୋ ସ୍ୱାମୀ ଯୋଉ ଦଣ୍ଡ ଦେଇছে ମୁଁ ଗ୍ରହଣ କରୁଛି, କିନ୍ତୁ କାନ୍ଦୁଛି ଏ ଗର୍ଭସ୍ଥ ଦାୟାଦଙ୍କ ପାଇଁ। ନିର୍ଦ୍ଦୋଷ ସେମାନେ ଆଗାମୀ ଭବିଷ୍ୟତରେ ଯେ ଅଯୋଧ୍ୟା ରାଜନନ୍ଦନ ହେଇକି ରତ୍ନ ପଲଙ୍କରେ ପଢ଼ିଥାନ୍ତେ, ସେ ଶାଳ କଳ ଶାଳ ପତ୍ରରେ ଶୋଇବେ, ନିର୍ଜଳା ନିରାହାରିଣୀ ଜୀବନରେ କ୍ଷୀର ନିଃସୃତ ସ୍ତନ ମୋର ନୁହଁ, ଶେଷରେ ତାଙ୍କୁ ବନ୍ଧାଳ ଲତା କ୍ଷୀର ଖୋଇବାକୁ ପଡ଼ିବ ମୋତେ। ହାୟ ହାୟ ଛଟପଟ ହଉଥିବେ ସେ, ସେଇଥିପାଇଁ କାନ୍ଦୁଛି। ଅନୁକମ୍ପା ବାଟ ପାଇଗଲେ, କହିଲେ ତାହେଲେ ତ ଏଇଠି ତ ସ୍ୱାମୀଙ୍କର ଦୋଷ, ଏଇଟା ସ୍ୱାମୀ ଗୋଟେ ପ୍ରଜା ପୀଡ଼କ ତମର, ନିର୍ଦ୍ଦୋଷ ଶିଶୁ ହନ୍ତକ ତମ ସ୍ୱାମୀ, ତମେ କୈଫତ ତାଙ୍କୁ ମାଗିଲନି? କହିଲେ ନା, ଏଇଟା ଯୋଉ ମୋ ପିଲା ଆଗାମୀ ଭବିଷ୍ୟତ ଦୁଃଖ ପାଇବେ, ୟା ପାଇଁ ମୋ ସ୍ୱାମୀଙ୍କର ଦୋଷ ନୁହଁ, ଦୋଷଟା ମୋର। ଯେତିକି ଭାରତୀୟ ବୋହୂ ବସିଛ ଶୁଣ, ଆଜି ମିଶଳ ଚଢୁଛ ତମେ ନାହିଁ। ସଧର୍ମିଣୀର ନୀତି କଣ, ନମ୍ରତାର ମହନୀୟତା କୋଉଠି ଅଛି? ଆଜି ସୀତା ଉତ୍ତର ଦେଲେ, କହିଲେ ଇଏ ଯୋଉ ପିଲା ଦୁଃଖ ପାଇବେ ୟା ପାଇଁ ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ, ଦୋଷ ମୋର। କେମିତି ନା ଗିରି ଅଙ୍କେ ହୁଏ ସିନା ବଜର ତାହା ସଙ୍ଗେ ଗିରିବାସୀ। ଇନ୍ଦ୍ରଙ୍କର ଶତ୍ରୁ ହଉଛି ପର୍ବତ। ମା ଅନୁକମ୍ପା, ବେଳେ ବେଳେ ଇନ୍ଦ୍ର ବଜ୍ର ପ୍ରହାର କରନ୍ତି ପର୍ବତ ଉପରକୁ। ପର୍ବତ ବିରାଟ କଳେବର, ବିରାଟ ଦେହି, ଯେତେବେଳେ ହୁଏତ ବଜ୍ର ପଡ଼େ, ଏଡ଼େ ଖଣ୍ଡେ ପଥର ଗଡ଼ି ପଡ଼େ, ଭାଙ୍ଗି ପଡ଼େ। ତେବେ ପର୍ବତର ଯେତିକି କ୍ଷତି ନ ହୁଏ, କ୍ଷତି ହୁଏ କାହାର ନା ନିରୀହ ଗିରିବାସୀ। ସେ ପର୍ବତକୁ ଆଶ୍ରା କରିଥାନ୍ତି ଯୋଉ ଜୀବ ଜଗତ, ବୃକ୍ଷଲତା, ସେଇମାନେ ମରନ୍ତି ନା ମରନ୍ତିନି? ମୁଁ ପର୍ବତ, ମୋ ସ୍ୱାମୀ ଇନ୍ଦ୍ର, ନିର୍ବାସନ ଦଣ୍ଡ ତାଙ୍କର ବଜ୍ର, ହେଲେ ମୋର ଯେତେଟା କ୍ଷତି ନ ହବ, ଗିରିବାସୀ ମଲା ଭଳି ମୋ ଗର୍ଭର ଭବିଷ୍ୟତ ସନ୍ତାନ ଦୁଃଖ ପାଇବେନି, ଆଉ ପାଇବ କି? ହେ ଆତି ମହୋଦୟ, ଶେଷ ଜୀବନ ପର୍ଯ୍ୟନ୍ତ ସୀତା ମୁଣ୍ଡ ଟେକିଛନ୍ତି। ଭାରତୀୟ ମହିୟସୀ ମହିଳାର ଧର୍ମ ହେଉଛି ନମ୍ରତା। ଏଣୁ ଯେତିକି ବସିଛ ହେ ଗୁଣଗ୍ରାହୀ ବିବେକ ମହୋଦୟ, ନମ୍ରତାକୁ ଆପଣାର କର। ନମ୍ରତା ଯୋଉଠି, ପ୍ରଭୁର ଆଶୀର୍ବାଦ ସେଇଠି। କାହିଁକି ହୁଏତ ଦୁର୍ଯ୍ୟୋଧନ ଡାକିଲା, କହିଲା ଲାଖ ମୁଁ ବିନ୍ଧିବି, ମୁଁ ବିନ୍ଧିବି, ବିନ୍ଧ, କିଏ ନାଇଁ କରୁଛି କି? ନୀରବ ରହିଗଲେ ଦୁର୍ଯ୍ୟୋଧନ। ଅହଙ୍କାର ବଶବର୍ତ୍ତୀ ଦୁର୍ଯ୍ୟୋଧନ ଚାଲି ଆସିଲା। ସିନା ଚାଲି ଆସିଲା, କିଛି କୁହା ନାହିଁ ବୋଲା ନାହିଁ, ଏକାଥରେ ଖମ୍ବ ଉପରକୁ ଆରୋହଣ କରିଗଲା। ଯେତେବେଳେ 21 ହାତ ଉଚ୍ଚରେ ଭିଡ଼ା ହେଇତା ସୁନା ପଟରେ ଛିଡ଼ା ହେଇ ଲକ୍ଷ୍ୟ ବଳ ଧନୁକୁ ହାତ ବଢ଼ାଏ। ଆରେ ବାବୁ, ଇଏ ସିନା ଗଦା ବୁଲେଇ ଶିଖିଛି, ଇଏ ଧନୁ କିଏ? ଇଏ କିଏ? ଦେଖ, କହିଲେ ମୁଣ୍ଡ ତଲେ ଘୁରାଇ ଦେଇଛି, କାଳେ ଗଳି ପଡ଼ିବ, ଖମ୍ବକୁ ଧରି ପକେଇଲେ। ଧୃଷ୍ଟଦ୍ୟୁମ୍ନ ଦ୍ରୌପଦୀଙ୍କ ପୂର୍ବରୁ ଏକ ପୁଅ ଦ୍ରୁପଦଙ୍କର। ଧୃଷ୍ଟଦ୍ୟୁମ୍ନ ହସିଲେ, କହିଲେ ତୁ ମନେ ଭାବିଛୁ ରେ ଇଏ ବାମନ ତୁ ଧରିବୁ ଶଶୀ। ଧୃଷ୍ଟଦ୍ୟୁମ୍ନ ବହୁତ ତାର୍କ୍ଷ କଥା କହିଛି।
ଦୁର୍ଯ୍ୟୋଧନ, ଆରେ ବଡ ଆଣ୍ଟା କରି ଧନୁ ବିନ୍ଧିବା ପାଇଁ ଆସିଥିଲ, କଣ ଡରିକି ଖୁଣ୍ଟା କୁଣ୍ଢଉଛ?
ବରଂ ମାନିନୁ ମାନ ହି ବରମ। ହେ ଗୁଣଗ୍ରାହୀ ମାନି ଲୋକ ଯିଏ ତା ସମ୍ମାନକୁ ଜଗେ। ଦୁର୍ଯ୍ୟୋଧନ ଜାଣୁଛନ୍ତି ଇଏ ଲାଖ ମୁଁ ବିନ୍ଧି ପାରିବି ନାହିଁ, ଗଳି ପଡ଼ିବି, ମାନହାନି ହବ ନିଶ୍ଚିତ। ଆଉ ଏଠୁ ଓହ୍ଲେଇ ଗଲେ ମାନହାନି, ବିନ୍ଧିଲା ବେଳେ ହବ ତ ନାହିଁ ମାନହାନି। ଏମିତି ଗୋଟା ବାଟ ଧରିବି ଯାହାଫଳରେ ଲାଖ ନ ବିନ୍ଧିଲେ ସୁଦ୍ଧା ମାନହାନି ହବନି। ତ ଖମ୍ବକୁ ଧରିଛନ୍ତି, ଧୃଷ୍ଟଦ୍ୟୁମ୍ନ, ତୁ କଣ ହଉଛ ମୁଣ୍ଡ ବୁଲେଇଲେ ଖମ୍ବକୁ ଧରିଛି, ଲାଖ ବିନ୍ଧି ପାରିବିନି ଖମ୍ବକୁ ଧରିଛି। ରେ ମୂର୍ଖ, ମୁଁ ସେ ପାଇଁ ଧରିନି, ମୁଁ ଧରିଛି ଗୋଟାଏ ବାଟରେ। ଯୋଉ ପାଇଁ ଏତେ ବଡ ଆୟୋଜନ ତମେ କରିଛ। ତୋ ଭଉଣୀ ଦ୍ରୌପଦୀ ଦେଖେଇଲୁଣି?
ନାଇଁ ତ।
ତୋ ଭଉଣୀ ଦ୍ରୌପଦୀକି ଦେଖିବି, ଯଦି ମନକୁ ଯାଏ ଲାଖ ବିନ୍ଧିବି, ଯଦି ମନ ନ ଯାଏ ବୃଥା କାଇଁ ଲାଖ ବିନ୍ଧି ଓହ୍ଲେଇ ଯିବି। ଅତଏବ ଗୋଟା ବାଟ ଧଇଲା, ଦ୍ରୌପଦୀ ଦେଖିବ ନା ଏ କନ୍ୟା ମନକୁ ଯାଉନି।
ଆରେ ରେ,
ଲୋକ ଜାଣିବେ କନ୍ୟା ତ ମନକୁ ଗଲା, ଦୁର୍ଯ୍ୟୋଧନ କଣ ଜାଣି ଲାଖ ବିନ୍ଧି ମନେ ରହିବ। ଇଏ ତ ଧୃଷ୍ଟଦ୍ୟୁମ୍ନ ଏବଂ ଛିଡ଼ା ହେଇଛନ୍ତି ଦ୍ରୁପଦ, ସେ କହିଲେ କିଏ ଅଛରେ?
ଆଜ୍ଞା।
ଆଣ ମୋ ଝିଅ।
ଯାଅ, ମୋ ଭଉଣୀକି ମଗେଇ ଦିଅ।
ଆଣ ମୋ ଝିଅକୁ ଆଣ। ହେ ଗୁଣଗ୍ରାହୀ ବିବେକ ମହୋଦୟ, ଯେତେବେଳେ ଝିଅ ଆସିଲା, ଦ୍ରୌପଦୀ ଆସିଲା, ସତତ୍ର ଦାନା ଦବ ତୀର୍ଯତନ ବି ସୌଦାମିନୀ ଦାମ୍ବୁଦରାଜ ମଧ୍ୟା ସମୀପ ମାପ ସୁପଣୀକୃତ ସିୟ କାମସ୍ୟ ପୁଷ୍ପାୟୁଧ ତାବତଷ୍ଟି ର ଜାନା ତବ ତୀର୍ଜ କାଳେ। ଅତଏବ ହାନ୍ଦୋଳା ବାହକ ମାନେ ଦ୍ରୌପଦୀ ଭରି ଯେତେବେଳେ ପିଢ଼ ଯାକୁ ଆଣିଛନ୍ତି, ମାରେ ପ୍ରତ୍ୟେକ ବୋହୂମାନେ, ପ୍ରତ୍ୟେକ ଝିଅମାନେ ଯାନରୁ ମନେ ରଖିତା ବାଁ ପାଦକୁ ଆଗେ ବାହାର କରିବ। ତା କାରଣ ଅଛି, ମୁଁ ସାଡ଼କୁ ଯାଉନି ତ। ଏ ପାଦ ବ୍ୟତୀତ ଆଉ ଯେକୌଣସି ଅଙ୍ଗ ବାହାରକୁ ବାହାର କରିବ, ବିପଦ, ଗଣ ବିପଦ। ଦ୍ରୌପଦୀ ବାଁ ପାଦଟି ଖାଲି କାଢିଛନ୍ତି। ବାଁ ପାଦ କାଢି ଦ୍ରୌପଦୀଙ୍କ ବାଁ ପାଦକୁ କେବଳ ଦେଖିଛନ୍ତି ଦୁର୍ଯ୍ୟୋଧନ। କହିଲେ ତ ଦ୍ରୌପଦୀ ପାଦ ଇଏ ନୁହଁ, ସୌଦାମିନୀ ଦାମ୍ବୁଦରାଜ ମଧ୍ୟ ହାତେ କିମ୍। ଅମ୍ବୁଦ କହିଲେ ମେଘମାଳା, ମେଘ ବାଦଲ କାଳିଆ, ସବାରି ହେଉଛି କାଳିଆ, ସୌଦାମିନୀ ଅର୍ଥ ହେଉଛି ବିଜୁଳି, ବିଜୁଳି ଝଲକ ଯାହା ଦ୍ରୌପଦୀଙ୍କ ପାଦ ଦେଖିବାକୁ ସେମିତି। ଯେତେବେଳେ ଦ୍ରୌପଦୀଙ୍କ ପାଦକୁ ବିଜୁଳି ଭଳି ଭାବୁଛନ୍ତି, ଦ୍ରୌପଦୀ ସମ୍ପୂର୍ଣ୍ଣ ବାହାରିଛନ୍ତି। ର ପୁରୁଣା ପାଲା ଢାଞ୍ଚା, ପାଲାର ଐତିହ୍ୟ, ପାଲାର ପରମ୍ପରା, ସେ ଗାୟକମାନେ ସବୁ ଗଲେଣି। ସାହୁ ଭାଇ କ'ଣ ପାଲା ଗାଉନଥିଲେ କି?
ତାଙ୍କ ବସା ତମେ ଗୁଆ ପକେଇ ଦିଅ।
କୃଷ୍ଣ କେତେ ବର୍ଷ ରହିଲେ ଗୋପ ରାଜ୍ୟରେ?
ଏବଂ କେତେ ବର୍ଷ ବଞ୍ଚିକି ରହିଲେ? କି କଣ ବାଦ ପାଲା ହିସାବ ମୋତେ ପ୍ରଶ୍ନ ପଚାରୁଛ? ହଁ।
ତମ ବସାକୁ ଆମେ ଗୁଆ ପକେଇ ଦେଇଛୁ।
କିଏ ଅଛନ୍ତି? ତମେ କଣ ପ୍ରଶ୍ନ ପଚାରୁଛ? ଗୋପ ରାଜ୍ୟରେ ସବୁ ଆଠ ଆଠ। ଛାଡ଼ନ୍ତୁ ସେ କଥା, ଗୋଟାଏ ପଦ ଖାଲି ବୁଲି ଦେଇ ଯାଉଛି। ର ପୁରୁଣା ପାଲା ଢାଞ୍ଚା କହିଲେ, ଇଏ ଲଳନା ବରରେ ଏ କି ସୁନ୍ଦର ରେ, ଏ ଉପମା ଦେବାକୁ ନାହିଁ ଏ ତିନି ପୁରରେ, ଆରେ ଉପମା
ଦେବାକୁ ନାହିଁ ତିନି ପୁରରେ।
ଇଏ କି ସୁନ୍ଦର ରେ, ଇଏ କି ସୁନ୍ଦର ରେ, ଇଏ ଉପମା
ଦେବାକୁ ତିନି ପୁରରେ।
ବରନକୁ ପରାଜିତ ହେବାରୁ ମହାରାଜ ଅଗ୍ନିରେ ଧାସିଲା ନେତ୍ରକୁ ନୋହି ସମାନ ନେତ୍ର ପାରେ ନେତ୍ର ଗାତ୍ରକୁ ଲୁଚାଇ ଇଏ ବନ ମଧ୍ୟରେ ଲୁଚିଲେ ରେ, ଗାତ୍ରକୁ ଆରେ ଆଚିର ଲୋହି ଲାଭ। ପୁରୁଣା ପାଲା ଢାଞ୍ଚା। ଆଜି ଗାୟକ ଲାଇବ୍ରେରୀ ମାର୍କଣ୍ଡ ବାହିନୀପତି ନାହାନ୍ତି, ଗାୟକ ସମ୍ରାଟ ବୈଷ୍ଣବଚରଣ ପ୍ରଧାନ ନାହାନ୍ତି, କିନ୍ତୁ ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟଙ୍କର ହୁଏତ 94 ବର୍ଷର ପାଲା ଆପଣମାନେ ରାତି 8ଟାରେ ଶୁଣିବେ। ସତ୍ୟ ସତ୍ୟ। ଇଏ କୁନ୍ତଳ ତାରିଣୀ ନବ ଜଳ, ଇଏ କୁନ୍ତଳ ତାରିଣୀ ନବ ଜଳ। କି ସୁନ୍ଦର ରେ ଭୋଳାରେ, କି ସୁନ୍ଦର ରେ ଏଇଠି। ମୋ ନମ୍ବର ନିବେଦନ, ଯେତିକି ଡେରି ଶୁଣୁଛ ପାଲା ଘେନ, ସମୟର ପ୍ରଳାପ ନ ହୋଇବ ବାରେ, ବିଦା ମାଗିଲା ପୂର୍ବ ମାତ୍ର ଏଠାରେ ଏମିତି ଦୁର୍ଯ୍ୟୋଧନାଦି ସମସ୍ତେ ହାରିଛନ୍ତି, ସେହି ଅର୍ଜୁନ ଲାଖ ବିନ୍ଧି କନ୍ୟା ପ୍ରାପ୍ତି ହେବା ପାଇଁ ହୁଏତ ଉଦାର ରହସ୍ୟ ଥିଲେ ଆଉ ବେଳ ନାହିଁ। ହାତ ଯୋଡ଼ି ନିବେଦନ ଜଣାଉଛି ମୁହିଁ, ଆଜି ପାଇଁ ଏତିକିରେ ମୋ କଥାଟି ଥାଉ। ସମସ୍ତଙ୍କୁ ଦୟା କରନ୍ତୁ ପ୍ରଭୁ ମହାବାହୁ, ଶଙ୍ଖର ପୁରାଇ ଚକ୍ର କରିଥାନ୍ତୁ ଛାଇ, ସମସ୍ତଙ୍କୁ ରଖିଥାନ୍ତୁ ବ୍ରହ୍ମାଣ୍ଡ। ହେଲେ ଗଲାବେଳେ ହାତ ଯୋଡ଼ି ମାତ୍ର ଏହି ଅଳି, ମୁନୀନ୍ଦ୍ର ପୁଙ୍ଗବ ଯେତେ ହୋଇଅଛ, ଆଉ ମା ବହୁ ଝିଅ ତମକୁ ବାର ବାର ଦୋଳି, ସମସ୍ତଙ୍କୁ ଦୟା କରିବେ ପୀର ବନମାଳୀ। ଆନନ୍ଦ ସାଗର ହରିବୋଲ ସହିତ ଟିକେ ମା ଦିଅ ହୁଳା ହୁଳି। ଯାହା ହଉ ତ ହରିବୋଲ ରାମତାଳି କିଞ୍ଚିତର ହେଲା, ହୁଳହୁଳି ଧ୍ୱନି ପଦେ କାନନ ଶୁଣିଲା। କେତିକି ବହୁ ମାତ୍ରକ ବସୁଛ ହଇଏ ବୋଲ ହରି ହେ ହରି ଗୋରୁ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ଆଉ ତାର ହରିବୋଲ ହୁଳହୁଳି କରଯାଇ ଦିଅ ସମସ୍ତଙ୍କ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।